ପ୍ରତିକ୍ରିୟା ମୋର ସ୍ପଷ୍ଟ, ଲୋକଙ୍କୁ ପଟ୍ଟା ଦିଅ, ଜଳ ଜମିନ ଜଙ୍ଗଲ ଉପରେ ଲୋକଙ୍କର ଅଧିକାର ଅଛି, ମାନିନିଅ। ଧାନ ମୀନ ପାନ ଏ ଅଞ୍ଚଳ ଲୋକଙ୍କର ମାନିନିଅ। ପ୍ରଥମେ ମାନିଲା ପରେ ଲୋକଙ୍କର ଯୋଉ ଜମିରେ ସେମାନେ ଚାଷ କରୁଥିଲେ, ଯୋଉ ଚାଷ ହଉ, ମୀନ ହଉ, ଧାନ ହଉ, ପାନ ହଉ, ଯୋଉ ଚାଷ କରୁଥିଲେ ସେଇ ଚାଷର ପଟ୍ଟା ତାଙ୍କୁ ଦିଅ। ପଟ୍ଟା ଦେଲା ପରେ ତମେ କଣ କରିବା ପାଇଁ ଚାହୁଁଛ ଗ୍ରାମ ସଭାରେ, ଗ୍ରାମ ସଭା କରିକିରି ଲୋକଙ୍କୁ ବତ ତମର କଣ ଫ୍ୟାକ୍ଟ୍ରି ବସେଇବା ପାଇଁ ଚାହୁଁଛ, ରାଜ୍ୟକୁ କଣ ଲାଭ ହବ, ଏରିଆ ଲୋକଙ୍କ ପାଇଁ କଣ ଲାଭ ହବ, ଷ୍ଟେକ୍ ହୋଲ୍ଡର ମାନେ କଣ ପାଇବେ, ଷ୍ଟେକ୍ ହୋଲ୍ଡର ମାନେ ଯୋଉମାନେ ପ୍ରଭାବିତ ବ୍ୟକ୍ତିମାନଙ୍କୁ କଣ ମିଳିବ। 2013 ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ ହିସାବରେ ସେମାନଙ୍କୁ ନ୍ୟାୟ ମିଳିବ କି? ପ୍ରଥମ ଯୋଉ ସବୁ ପ୍ରୋଭିଜନ ଅଛି, ପୁନର୍ବାସନ, ରିହାବିଲିଟେସନ, କମ୍ପେନସେସନ, ରିସେଟଲମେଣ୍ଟ ଆଦି ଅନେକ କଥା ଅଛି, ସେଇଟାକୁ ସମ୍ମାନ କରିବେ କି? ଏବଂ ତା ବାହାରେ ଏତେ ବଡ଼ ତାଙ୍କର ଜୀବିକା ଏତେ ବର୍ଷର ନଷ୍ଟ ହଉଛି, ଜୀବିକା ଉଦ୍ଦେଶ୍ୟରେ କମ୍ପାନୀର ଲବ୍ଧଧନରୁ କେତେ ପରସେଣ୍ଟ ଲୋକଙ୍କୁ ନେବେ ଆଦି କଥା ଗ୍ରାମ ସଭାରେ କହ। ଆଉ ଗ୍ରାମ ସଭା ଯଦି ଏଲାଉ କରୁଛି ବେଲେ ଆପଣ କରିପାରିବେ, ବିନା ଗ୍ରାମ ସଭାରେ ଲୋକମାନଙ୍କୁ ଡରେଇ କରି ଆପଣମାନେ କରିପାରିବେ ନାହିଁ। ଆଉ ଏ ଯେତେ ପ୍ରଦୂଷଣ କରିଛନ୍ତି, ବାଲି ପାହାଡ଼ ଗୁଡାକ ସବୁ ଭାଙ୍ଗିକିରି ସବୁ ବିକାବୁକି କରିକିରି ଏ ଅଞ୍ଚଳରେ ଇନସିକ୍ୟୁର କରିଦେଲେ, ଏନଭାରମେଣ୍ଟ ଇନସିକ୍ୟୁର। ଥରେ ଫ୍ଲଡ ହେଇଥିଲା ଏଠି ଭୟଙ୍କର ଭାବରେ 2099ରେ ହେଇଥିଲା ବୋଧେ, 1999ରେ ହେଇଥିଲା ବୋଧେ। ସେ ସମୟରେ ପାଣି ଏପଟେ ମଡ଼ି ଯାଇଥିଲା, ସେଥିରେ ବଞ୍ଚି ପାରିଥିଲେ ଲୋକେ ଏ ଅଞ୍ଚଳର। ଯେ ସେଠି ଗାଁ ବଣ ସବୁ ଥିଲା ଏବଂ ପାହାଡ଼ ଭଳିଆ ହେଇକରି ବାଲିର ଯୋଉ ତାରି ଉପରେ ଜଙ୍ଗଲ ଭର୍ତ୍ତି ଥିଲା ବୋଲି ବଞ୍ଚି ଯାଇଥିଲେ। ଆଜି ଲୋକ ବଞ୍ଚିବେ କି ନାହିଁ? ଆଉ କେତେ ଦୂର ପୋର୍ଟ କଲେ ପ୍ରଭାବିତ ହେବ, ଆଉ ଗୋଟେ ପୋର୍ଟ ହେଲେ କେତେ ପ୍ରଭାବିତ ହେବ, ଏ ଯୋଉ ସିମେଣ୍ଟ ଆଉ ପାୱାର ପ୍ଲାଣ୍ଟ ଆଉ ଷ୍ଟିଲ୍ ପ୍ଲାଣ୍ଟ ର କଣ ପ୍ରଭାବ ଜନଜୀବନ ଉପରେ ପଡିବ, ସେ ସବୁ ଜିନିଷକୁ ସ୍ପଷ୍ଟ କରିବାର ଆବଶ୍ୟକତା। ତେଣୁ ସ୍ପଷ୍ଟ କରୁ ସରକାର। ଲୋକଙ୍କୁ ଯଦି ଇଗ୍ନୋର କରିବେ ପୂର୍ବ ଭଳି, ତାହେଲେ ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ। ଏ ଲଢ଼େଇ କଂଗ୍ରେସ ପାର୍ଟି ଲଢ଼ିବ ଏବଂ ଏଠିକାର ଲୋକ ଲଢ଼ିବେ। ସେ ଲଢ଼େଇରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ରହିବୁ। सरकार को झुकना पड़ेगा, कंपनी को झुकना पड़ेगा।
देखिए, ये जो क्षेत्र है पान, धान, काजू और मीन की खेती का सबसे बड़ा क्षेत्र है। 2018-19 में इस सरकार ने जेएसडब्ल्यू नामक कंपनी को लगभग 12,000 एकड़ से अधिक जमीन देने का काम किया है और 2000 परिवार का जीवन आज संकट में है। ना ग्राम सभा का कोई प्रस्ताव है, ना एफआरए लागू किया गया है और न किसी तरह के जो कानून इस देश में यूपीए सरकार ने विस्थापन को लेकर बने, उनकी प्रक्रिया को इस सरकार ने कोई अपनाने का काम नहीं किया। यूजीसी पर बड़ा विवाद चल रहा है। एक तरफ सरकार कहती है कि हम भेदभाव मिटाना चाहते हैं, जाति प्रथा को समाप्त करना चाहते हैं, दलित पिछड़े आदिवासियों के ऊपर अगर अत्याचार होगा तो हम उसके लिए कानून ला रहे हैं, लेकिन दूसरी तरफ बड़ी संख्या में दलित पिछड़े और आदिवासी परिवारों के जमीनों को छीनकर लाठियों से पीटा जा रहा है, फर्जी मुकदमे लादे जा रहे हैं, खाना बदहोश के जीवन जीने पर मजबूर किया गया है, उनकी खेती ले ली गई, उनका जीवन ले लिया गया, उनके बच्चे के भविष्य को ले लिया गया एक कंपनी के नाते। तो यह स्पष्ट है कि यह सरकार दलित पिछड़े आदिवासियों के साथ धोखा कर रही है। आज कांग्रेस पार्टी जमीन की लड़ाई में इन लोगों के साथ खड़ी है। किसी कीमत पर पुलिसिया या सरकारी उत्पीड़न नहीं होने देंगे और इनकी आवाज बुलंद करेंगे जब तक इनकी जमीन वापस नहीं होती और पुनः यह क्षेत्र पान, धान, काजू और मीन के नाम से मशहूर नहीं होता, तब तक हमारी लड़ाई जारी रहेगी।
ଦେଖନ୍ତୁ, ଆମେ ଯାହା କେତେ ଦିନ ଅପେକ୍ଷା କରିଥିଲୁ, ଯେଉଁ ଲଢ଼େଇ ଆମେ କରିଥିଲୁ ସେ ଲଢ଼େଇଟା ମଧ୍ୟ ଏଟା ହେଲା, ଏଇଟା ସରିନି ଲଢ଼େଇ। ଆଗାମୀ ଦିନରେ ଆମେ ପ୍ଲାନ୍ କରୁଛୁ, ଯଦି ସରକାର ଆମ କଥା ନ ମାନନ୍ତି, ଗ୍ରାମ ସଭା କି ପଲ୍ଲୀ ସଭା ନ କରନ୍ତି, ଜଙ୍ଗଲ ଆଇନ ଅଧିକାର ଲାଗୁ ନ କରନ୍ତି, ସେଟଲମେଣ୍ଟ ଆଉ ଯେଉଁ କମ୍ପେନସେସନ୍ ଲୋକମାନଙ୍କର ବୁଝାବୁଝି ନ ହୁଏ, ଆମେ ଏଠୁ ପଦଯାତ୍ରା କରି ଆସେମ୍ବଲି ଘେରାଉ କରିବାକୁ ଯିବୁ କଂଗ୍ରେସ କମିଟି ସଭାପତିଙ୍କ ତତ୍ତ୍ୱାବଧାନରେ। ତାପରେ ବି ଯଦି ନ ଶୁଣନ୍ତି, ରାହୁଲ ଗାନ୍ଧୀ ଆସିବେ ଏଠି, ହଜାର ହଜାର ଲୋକ ରାହୁଲ ଗାନ୍ଧୀ ଆସିକି ପଦଯାତ୍ରା କରିକିରି ହଜାର ହଜାର ସଂଖ୍ୟାରେ ପୁଣି ଏଠି ଆନ୍ଦୋଳନ ହେବ, ସ୍ୱର ଉଠିବ ନିଶ୍ଚୟ। ଆଜି ଏ ପରିପ୍ରେକ୍ଷୀରେ ଆମେ ଯେଉଁ ପଦଯାତ୍ରା କରିଥିଲୁ ନୂଆଗାଁ ମଠ ସାହି ପାଖରୁ ଢିଙ୍କିଆ ପର୍ଯ୍ୟନ୍ତ, ହଜାର ହଜାର ଆମର କର୍ମୀମାନେ ଯୋଗ ଦେଇଥିଲେ, ଆନ୍ଦୋଳନକାରୀ ସାଧାରଣ ଲୋକମାନେ, ଦଳିତମାନେ, ମହିଳାମାନେ ଯୋଗ ଦେଇଥିଲେ। ଆହ୍ୱାନ ଏଠି ଦିଆହେଲା, ଯାହା ଯାହା ସରକାରକୁ ଆମେ ଚେତେଇ ଦେଲୁ, ଜିଲ୍ଲା ପ୍ରଶାସନକୁ ଆମେ ଚେତେଇ ଦେଲୁ, କିନ୍ତୁ ଆ ପରେ ଯଦି ସେମାନେ ନ ଶୁଣନ୍ତି ଆମ କଥା, ନିଶ୍ଚୟ ଆମେ ଆନ୍ଦୋଳନ ତୀବ୍ର ରୂପ ନେବ। ଗ୍ରାମ ସଭା ଆଇନ, ଗ୍ରାମ ସଭା ଆଜ୍ଞା ହେଲେ ସବୁକିଛି ଲୋକଙ୍କର ସୁବିଧା ସଲ୍ଭ ହେଇଯିବ। କାହିଁକିନା ଗ୍ରାମ ସଭାରେ ଯେଉଁ ଜିନିଷ ଆଗତ କରାଯାଏ, ସେଥିରେ ଲୋକଙ୍କର ମୌଳିକ ସୁବିଧା ଠାରୁ ଆରମ୍ଭ କରି କମ୍ପାନୀରେ କ'ଣ କ'ଣ ସବୁ ଜିନିଷ ସେଥିରେ ସଲ୍ଭ ହେଇଯାଏ। ଆମେ ଚାହୁଁଛୁ ଗ୍ରାମ ସଭା ହେବା ଦରକାର ପ୍ରତି ପଞ୍ଚାୟତରେ, ସ୍ପେଶିଆଲ ଗ୍ରାମ ସଭା କମ୍ପାନୀକୁ ନେଇ। ଆଜ୍ଞା, କମ୍ପାନୀକି ଆମେ ମନା କରୁନୁ, କିନ୍ତୁ ଶିଳ୍ପ ହେବା ଦ୍ୱାରା ଯାହା ଯାହା ଦରକାର ତାର କ୍ରାଇଟେରିଆ କ'ଣ ହେଇଛି? ଶିଳ୍ପ ଆସି ଏତେ ବାଟ ଧରିଲାଣି, କ'ଣ ହେଇଛି? ରାସ୍ତା ହେଇଛି, ଲାଇଟ୍ ଜଳୁଛି, କେତେ ଜଣ ଚାକିରି ପାଇଛନ୍ତି? ଯେତେ ଜଣ ବର୍ଜ୍ୟରେ ଚଳୁଥିଲେ ଦିନ ମଜୁରିଆ, ସେମାନେ କ'ଣ କରୁଛନ୍ତି ଆଜି? କେତେ ପୋଲିସ ଡର ଧମକି ତାଙ୍କ ଘର ଭିତରେ ବସେଇବ? ଲୋକ ବାହାରିଲେଣି। ଆଜି ଦେଖନ୍ତୁ, 3 ପଞ୍ଚାୟତରୁ 1000 1500 ଲୋକ ବାହାରିଛନ୍ତି। ଏରସମା ବ୍ଲକରୁ, ମାନେ ଏଟା ଏରସମା ତହସିଲ ଅଧୀନରେ ଯାଇ ଟୋଲ ପ୍ରକ୍ରିୟା ହେଉଛି, 25 ପଞ୍ଚାୟତରୁ 4000 ଲୋକ ଯୋଗ ଦେଇଛନ୍ତି।